ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି ନୂଆ ଭିଡ଼ିଓରେ। ଆଜି ପୁଣି ମୁଁ ଯାଉଛି ଯାତ୍ରା ଓଂକାରକୁ। ଏବେ ଟ୍ରେନ୍ ଲାଇନ୍ରେ, ଜଷ୍ଟ ଟ୍ରେନ୍ ଲାଇନ୍ ପାଖକୁ ଯିବାକୁ ପଡ଼ିବ ଟ୍ରେନ୍ରେ, କାହିଁକିନା ଯେଉଁଠି ପାର୍ଟି ନାଚୁଛି ସେଠୁ ବାରଙ୍ଗ ଷ୍ଟେସନଟା 8 କିଲୋମିଟର ହେବ। ତ ସେଥିଲାଗି ଟ୍ରେନ୍ରେ ପଳେଇବା, ବାଇକ୍ କାହିଁ ନେବା? ବାଇକ୍ ଟିକେ ବି ପ୍ରୋବ୍ଲେମ୍ ଅଛି ଟିକେ, କ'ଣ ଇଞ୍ଜିନିୟର ପଡ଼ିନି, ତ ସେଥିଲାଗି ମୁଁ ଟ୍ରେନ୍ରେ ଯାଉଛି। ଏବେ ଦେଖନ୍ତୁ, ଟ୍ରେନ୍ ଷ୍ଟେସନ ପାଖରେ ଅପେକ୍ଷା କରିବି। ଟ୍ରେନ୍ ଆସିଲା ପରେ ତାପରେ ଯିବା, ଦେଖିବା ଆଜି ରିହର୍ସାଲରେ କ'ଣ ହେଉଛି ଓଂକାରରେ। ଯାତ୍ରା ଓଂକାରର ରିହର୍ସାଲ ଦେଖିବା ଏବଂ ଡ୍ୟାନ୍ସ ପ୍ରୋଗ୍ରାମ୍, ଯେଉଁ ବି ଡ୍ୟାନ୍ସ ରିହର୍ସାଲ ହେଉଛି ତାକୁ ବି ଦେଖିବା। ଏବେ ମୁଁ ଆସି ଟ୍ରେନ୍ ଲାଇନ୍ ପାଖରେ, ଷ୍ଟେସନ ପାଖରେ ପହଞ୍ଚିଗଲି। ଇଏ ହେଉଛି ଆମ ବୈରୀ ଷ୍ଟେସନ। ଦେଖନ୍ତୁ, ଗୋଟେ ଟ୍ରେନ୍ ଆସୁଛି, ଗୁଡ୍ସ ଟ୍ରେନ୍ଟା। ତ ଏବେ ଆସନ୍ତୁ ଯିବା, ଦେଖିବା କେମିତି ହେଉଛି। ଇଏ ହେଉଛି ବୈରୀ ଷ୍ଟେସନ, ଯେଉଁଟାକି ଆମ ଗାଁ ବୈରୀ ରେଲୱେ ଷ୍ଟେସନ ଏଇଟା। ତ ଏବେ ଦେଖନ୍ତୁ, ଷ୍ଟେସନ ବହୁତ ଦୂରକୁ ମୁଁ ପଳେଇ ଆସିଛି। ଷ୍ଟେସନରେ ଟ୍ରେନ୍ ଛାଡ଼ିଲା, ତ ଏବେ ଟ୍ରେନରେ ବସିଯିବା ଆମେ। ଟ୍ରେନ୍ ଛାଡ଼ିଦେଲା। ଦେଖନ୍ତୁ, ଏବେ ଟ୍ରେନ୍ ଛାଡ଼ିଦେଲା। ଦେଖନ୍ତୁ, ବୈରୀ ଷ୍ଟେସନରେ ଟ୍ରେନ୍ ଛାଡ଼ିଲା। ଆମେ ଯିବା ସିଧା। ବର୍ତ୍ତମାନ ବାରଙ୍ଗ ଷ୍ଟେସନରେ ପହଞ୍ଚିଗଲୁ। ତ ଏବେ ଦେଖନ୍ତୁ, ବାରଙ୍ଗ ଷ୍ଟେସନ, ଇଏ ହେଉଛି ବାରଙ୍ଗ ଷ୍ଟେସନ। ତ ଏଇଠୁ କିଲୋମିଟର ଆମକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ବାରଙ୍ଗ ଷ୍ଟେସନରେ ଦେଖିବା ଓହ୍ଲେଇ ସାରିଲା ପରେ କ'ଣ ହେଉଛି। ଅଲରେଡ଼ି ବାରଙ୍ଗ ଷ୍ଟେସନରେ ପହଞ୍ଚି ଯାଇଛି। ବହୁତ ସ୍ପିଡ଼ରେ। ଦେଖନ୍ତୁ, ଏଇଠି ବାରଙ୍ଗ ଷ୍ଟେସନ ହେଉଛି ଏଇଟା। ତ ଏଇଠୁ ଆମେ ବାରଙ୍ଗ ଷ୍ଟେସନ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଚାଲନ୍ତୁ, ଦେଖନ୍ତୁ ବାରଙ୍ଗ ଷ୍ଟେସନ ଗଲା ପରେ କ'ଣ ହେଉଛି। ବର୍ତ୍ତମାନ ଏବେ ବାରଙ୍ଗ ଷ୍ଟେସନରେ ଦେଖନ୍ତୁ, ମୁଁ ଚାଲିକି ଯାଉଛି। ତ ଏବେ ଚାଲନ୍ତୁ, କିଛି ବାଟ ଚାଲିକି ଯିବା ପରେ ଆଉ ସେଠି ଦେଖିବା କ'ଣ ହେଉଛି। ଆଉ ଏଇଠୁ 8 କିଲୋମିଟର ରହିଲା। ସବୁ ରିହର୍ସାଲ ପାଇଁକା ସବୁ ରେଡ଼ି ହେଲେଣି।
କେମିତି? ସଞ୍ଜୟ, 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 ଏଇଠି। ସଞ୍ଜୟ।